Hello everyone, welcome to my YouTube channel. So ସକାଳୁ ସକାଳୁ ଦେଖନ୍ତୁ, ବହୁତ ଜୋରେ ଶୀତ ଲାଗୁଛି, ତ ଘୋଡ଼ି ଫାଡ଼ି ହେଇକି ଏଠି ସୁଜି ମୁଁ ବନେଇ ଦେଇଛି। ବର୍ତ୍ତମାନ ଉପମା ମୋର ସକାଳୁ ସକାଳୁ ହେଇଯାଇଛି। ସାର୍ ଆମର ଡ୍ୟୁଟିରୁ ଆସିକି ପହଞ୍ଚିଗଲେ। ରାତିରେ ଡ୍ୟୁଟି ଯାଇଥିଲେ, ତ ଆସିକି ଢୋଳଉଛନ୍ତି ଏଠି ବସିକି। ତାପରେ ମୁଁ ନେଇକି ଆସିଲି ଆମର ଉପମା, ତ ମୋର ସେଥିରେ ଟିକେ ଚିନି ପକାଇଥିଲି। ତାପରେ ଖରାବେଳେ ଦେଖନ୍ତୁ, ଏଠି ମୁଁ ଟିକେ ଶୁଖୁଆ ଭାଜି ଦେଉଛି। 2 ବର୍ଷ ହେଲା ତ ଶୁଖୁଆ ଖାଇନଥିଲି ସାନବି ଯୋଗୁଁ। ତ ଏଠି ଚିଙ୍ଗୁଡ଼ି ଶୁଖୁଆ ଏଠି ମିଳିଥିଲା, ତ ଏଇଟାକୁ ଭାଜୁଛି। ତ ସେଥିଲାଗି ଦେଖନ୍ତୁ, ଏଠି ସାନବି ଆମର ଟିଭି ଦେଖିକି ଜୋର ଜୋର କାନ୍ଦୁଛି। ତାର ଫେଭରେଟ୍ ସିରିଏଲ୍ ଦେଇଛି, ସବୁଦିନ ସବୁଦିନ ଦେଖୁଛି, କିନ୍ତୁ ଏଠି ଗୋଟେ କ'ଣ ଭୂତ ସିନ୍ ପଳେଇ ଆସିଛି, ସେଇଟା ଦେଖିକି କାନ୍ଦୁଛି। ତାପରେ ଏଠି ଚାଲିଲି ମୁଁ ମୋର ଖରାବେଳରେ ଲଞ୍ଚ କରିବାକୁ। ଆଜି ବନେଇ ଦେଇଥିଲି ପୁରା ଦେଖନ୍ତୁ ସାଧା ସାଧା ଭାତ ଡାଲି ଥିଲା, ତା ସାଥିରେ ଶିମ୍ବ ବା ଝଟା ଆଳୁ ତାକୁ ସୋରିଷ ବଟା ଦେଇକି ତାକୁ ଭାଜି ଦେଇଥିଲି। ତା ସାଥିରେ ପୁଣି ଶୁଖୁଆ ଟିକେ ଥିଲା। ତ ଶୁଖୁଆ ଟିକେ ହେଲେ ତ ଶାନ୍ତିରେ ପେଟକୁ ଭାତଟା ମୋର ପଳେଇଥାଏ। ମୁଁ ଆଜ୍ଞା ହେଲି ନନଭେଜ୍ ପ୍ରେମୀ, ତ ନନଭେଜ୍ ନହେଲେ ମୋର ଭାତ ଜମା ପେଟକୁ ହିଁ ଯାଏନି। ଯେଉଁଦିନ ସାଧା ହେଇଯାଇଥିବ, ସେଦିନ ମୋର ଖାଇବାଟା ଟିକେ ଶାନ୍ତିରେ ହୁଏନି, କିନ୍ତୁ ଯେଉଁଦିନ ନନଭେଜ୍ ହେଇଥିବ, ସେଦିନ ପୁରା ଫଟାଫଟ ଭାତ ମୋର ଥାଳିରେ ଖତମ ହେଇଯିବ। ଆଉ ଟାଇମ୍ ବି ନେବନି, ପ୍ରାୟ 10ରୁ 15 ମିନିଟ୍ ଭିତରେ ମୋର ଭାତ ସରିଯାଇଥିବ। କିନ୍ତୁ ଯେଉଁଦିନ ସାଧା ହେଇଥିବ, ସେଦିନ ମୋର ଜମା ବି ଭାତ ପୁରା ଖାଇଲା ବେଳେ ଅଧଘଣ୍ଟାଏ ପୁରା ଯିବ। ସେଥିରେ ପୁଣି ବସି ବସି ତାକୁ ଚୋବେଇ ଚୋବେଇ ଖାଇଥାଏ। ତ
ଆଜିର ଖାଇବା ପୁରା ଫିନିସ୍ ହେଲା। ତ ଭାତଟା ତଣ୍ଟିରେ ପୁରା ଜଲ୍ଦି ଜଲ୍ଦି ପଳେଇଲା ଆଜି। ପୁରା ଫିନିସ୍। କେବଳ ଟିକେ ଅଛି ତରକାରୀ, ଏଇଟା ସୋରିଷ ଗୁଡ଼ା ଅଛି, ଯେଉଁଟା ମୁଁ ସୋରିଷ ଖାଏ ନାହିଁ। ଓହୋ, ଶାନ୍ତି। ଦେଖ, ଖୁଆଯାଉଛି ନା। ହଁ, ହେଲା, ପୁରା ଖୁଆଇ ଦେଉଛି। ମୁଁ ତାକୁ ଏମିତି ଖୁଆଉଛି, ତ ସିଏ ଦେଖ, ପିଲାମାନେ ବହୁତ ଚାଲାକ ଅଛନ୍ତି, ହେଲା, କପି କରିବାରେ ପୁରା ମାହିର ଅଛନ୍ତି ଏମାନେ। ସକାଳେ ମୁଁ କାନରୁ ଗଇ କାଢ଼ୁଥିଲି, ତ ସେ ବି ଦେଖିକି ଡାଡ଼ିଙ୍କ ପାଖରେ ଶୋଇପଡ଼ିଲା ଯେ ମୋର ବି ଗଇ କାଢ଼। ତ ସେଇଆ ଦେଖିକି ମୁଁ ତାର ମେଡ଼ିସିନ ଲଗେଇ ଦେଇଥିଲି। ତ ଏବେ ଦେଖ, ମୁଁ ତାକୁ ଖୁଆଉଛି ଚାମଚରେ, ତ ସିଏ ମୋତେ ବି ଆଣିକି ଖୁଆଇ ଦେଉଛି। ପୁରା କପି, ପୁରା କଥା ଟିକେ ଟିକେ ବୁଝିହେଲାଣି, ପ୍ରାୟ ବୁଝିଯାଉଛି। ଆଉ ଟିକେ ଟିକେ କହିବା ପାଇଁ ଟ୍ରାଏ କରୁଛି। ହଁ, ନିଜେ ସେମିତି ଚାମଚରେ ଖାଇବାକୁ, ମାମା ଆଉ ତୋତେ ଖୁଆଇବନି, ହେଲା। ମାଡ଼ଟା ପୁରା ଜୋର ହେଇଯାଇଛି, ଟିକେ ଟିକେ ଶୁଖି ଶୁଖି ଆସିଲାଣି।
ତାପରେ ସନ୍ଧ୍ୟାରେ ଏଠି ଆମର ଟିକେ ଅମୃତଭଣ୍ଡା ଥିଲା, ପାଚିଲା ଅମୃତଭଣ୍ଡା, ତ ଫ୍ରିଜ୍ରୁ ବାହାର କରି ରଖିଦେଇଥିଲି। ଯେହେତୁ ଥଣ୍ଡା ଜୋର ପଡ଼ୁଛି, ତ ଥଣ୍ଡା ପୁଣି ଖାଇଲେ ପୁରା ଜୋର ଜୋର ଧରିଦେବ। ସେଇଟା ବସି ଆମେ ଖାଉଥିଲୁ। ତାପରେ ମୁଁ ଚାଲିଲି ମୋର କିଚେନ୍କୁ ରାତିରେ ରୋଷେଇ କରିବା ପାଇଁ। ତ ରୋଷେଇ ବନେଇବା ପାଇଁ ଏଠି ମୁଁ ବସେଇ ଦେଇଥିଲି ଅଣ୍ଡା ସିଝା। ତାପରେ ଏପଟେ ସାନବିର ଖାଇବା ବସିଥିଲା। ଏଠି ଆମର ସାର୍ ଆଉ ସାନବୀର କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ତ ଲାଗିଛି ଆମର ଏଇଟା କି ଗୀତଟା ଗୋଟେ ଲାଗିଛି, ମୋର ବି ମନେ ନାହିଁ। ମାଧୁରୀ ଦୀକ୍ଷିତ ଅଛି ଆଉ ଶାହରୁଖ ଖାନ ଅଛି। ଏଠି ସାର୍ ଆଉ ସାନବି ଆମର ଡ୍ୟାନ୍ସ ପୁରା ଚଲେଇଛନ୍ତି। ତାପରେ ମୁଁ ମୋର ଦେଖନ୍ତୁ କାମ ସାରିଦେଲି। ସାର୍ଙ୍କର ସକ୍ସ ପୁରା ପିନ୍ଧି ପକେଇଛି, ଯେହେତୁ ଥଣ୍ଡା ଜୋର ହେଉଛି। ଆମ ସାର୍ଙ୍କୁ ହିଁ ଆମର ଥଣ୍ଡା ଲାଗୁନି, ବାକି ଆମ ସମସ୍ତଙ୍କୁ ହିଁ ଥଣ୍ଡା ଲାଗୁଛି, କାହିଁକିନା ସେ ବାହାରକୁ ଯାଉଛନ୍ତି, ଆମେ ଘରେ ରହୁଛୁ ନା, ତେଣୁକରି ଥଣ୍ଡା ଲାଗୁନି। ତାପରେ ଆମର ସାର୍ ଖାଇ ପିଇକି ଚାଲିଲେ ଆମର ଡ୍ୟୁଟି, ମାଓବାଦୀ ବେଶ ଧରିକି। ତ ଏମିତି ବେଶରେ ଧରି ଯାଉ ଯାଉ ବି ଶୀତରେ ଥରୁଛନ୍ତି ପୁରା। ଡ୍ୟୁଟିରେ ଯାଇକି ପୁଣି ସେଠି ଶୋଉଛନ୍ତି, ତ ଶୋଉନାହାନ୍ତି, ମାନେ କାମ କରୁଛନ୍ତି। ତାପରେ ସାନବି ଆମର ତାର ପଛେ ପଛେ ଦେଖନ୍ତୁ ବିଲେଇ ଆମର ଚାଲିଲା। ଦେଖନ୍ତୁ, ପୁଷି ବିଲେଇ ଆମର ଇଏ। ତ ଡାଡ଼ି ଯାଉଛନ୍ତି ଡ୍ୟୁଟି, ତ ସେଥିଲାଗି ସେ ପଛରେ ଧାଉଁଛି। ତ ସାନବି ଆମର ଏବେ ଜାଣି ସାରିଲାଣି ଯେ ଡାଡ଼ି ଡ୍ୟୁଟି ଯାଉଛନ୍ତି, ପୁଣି ସକାଳୁ ଆସିବେ। ତ ତେଣୁକରି ଏବେ ଆଉ ସେ ଆଗର ପରିକା କାନ୍ଦୁ ନାହିଁ। ସେ ଦେଖୁଛି, ତାପରେ ବାଏ ବାଏ କହିଦେଉଛି, ପୁଣି ରିଟର୍ଣ୍ଣ ଆମର ଘରକୁ। ସେ ଜାଣି ସାରିଲାଣି, ଟିକେ ବଡ଼ ହେଲାଣି ନା, ତ ଜାଣିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାନବି ଆମର ପୁଣି ରିଟର୍ଣ୍ଣ ଘରକୁ ଆସିଗଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।